ଆଜି ଦେଓଗାଁ, ବଲାଙ୍ଗୀର ଦେଓଗାଁ ସ୍ଥିତ ବିଜୟାନନ୍ଦା ସୁଗାର ମିଲ୍ରେ ଆମେ ବିଶ୍ଵକର୍ମା ପୂଜା କରୁଥିଲୁ। ତ ବିଶ୍ଵକର୍ମା ପୂଜା କରବାର ଉଦ୍ଦେଶ୍ୟ ହେଲା ଇ ମିଲ୍ଟା ଜଲ୍ଦି ଚଲୁ ଏବଂ ଗଭର୍ଣ୍ଣମେଣ୍ଟ ଇ ଉପରେ ଧ୍ୟାନ ଦଉ ଏବଂ ଏରିଆର ଚାଷୀ ଯେନ୍ତାକି ଲାଭ ପାଇପାରିବେ, ତାଙ୍କର ରୋଜଗାର ଚଲବା, ତାଙ୍କର ଜୀବନଯାପନ ଠିକ୍ସେ ଚଲବା। ସେଥିର୍ଲାଗି ଆଜି ବିଶ୍ଵକର୍ମା ମହାରାଜକୁ ଆମେ ପୂଜା କଲୁ ଏବଂ ଜଲ୍ଦି ଇ ମିଲ୍ ଚଲୁ ବୋଲି ଆମେ ଇଏ କରୁଛୁଁ। ଆଉ ସରକାରକେ, ପ୍ରଶାସନକେ ବି ଆମର ଅନୁରୋଧ, ଜଲ୍ଦି ଜଲ୍ଦି ଇ ମିଲ୍କେ ଚଲାଯାଉ, ନହେଲେ ବିଭିନ୍ନ ସଂଗଠନ ଏବଂ ପାର୍ଟି ସମସ୍ତେ ମିଶିକିରି ଆମେ ତୀବ୍ର ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଜନସାଧାରଣଙ୍କର ସ୍ୱାର୍ଥ ଲାଗି, ଜନସାଧାରଣଙ୍କର ହିତର ଲାଗି ଆମେ ସବୁବେଳେ ଅଛୁଁ ଆଉ ସବୁବେଳେ ରହେମୁ। ଆଉ ଇ ମିଲ୍ ଚଲୁ। ସୁଗର ମିଲ୍ରେ ବହୁତ ଲୋକ, ହାରାହାରି 10ରୁ 20 ହଜାର ଲୋକ ଡାଇରେକ୍ଟ ଇନଡାଇରେକ୍ଟଲି ସହଯୋଗ ପାଇପାରୁଥିଲେ, ରୋଜଗାର ପାଇପାରୁଥିଲେ। ତାଙ୍କୁ ବଞ୍ଚିତ ନାଇଁ କରାଯାଉ, ସରକାର ବି ଅଣଦେଖା ନାଇଁ କରୁ, ଇ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦଉ। ସେଥିର୍ଲାଗି ଆମେ ଆଜି ବିଶ୍ଵକର୍ମା ପୂଜା କଲୁ ବିଜୟାନନ୍ଦା ସୁଗର ମିଲ୍ ସାମ୍ନାରେ। ତେଣୁକରି ସବୁ ଜନସାଧାରଣ, ସବୁ ସଂଗଠନ, ସବୁ ପାର୍ଟି ଇ ଉପରେ ଧ୍ୟାନ ଦେବାର ଦରକାର। ଆସୁନ୍ ସମସ୍ତେ ଆମେ ଏକଜୁଟ ହେଇକରି ଇ ମିଲ୍ ଚଲବା କେନ୍ତା କରି ସେ ଉପରେ ପ୍ରୟାସ କର୍ମା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।